ଏମିତି କିଛି ଅଛି ଆଜି ଭାଇ। ଆଜିଠୁ ଷ୍ଟାର୍ଟ ହେଇଗଲା, ଇଏ ଆଉ ଛାଡ଼ିବନି। ଦାନା ପୁରା ବାନ୍ଧିଦେଲା ଭାଇ। କଙ୍କଡ଼ା ରେଟ୍ କ'ଣ କେମିତି ଅଛି? କଙ୍କଡ଼ା 250 ଟଙ୍କା କେଜି। 250 କେତେ କେଜି? କେତେ? 250କୁ 50 ଟଙ୍କା କେଜି, 200। ଅକ୍ସିଜେନ୍ ଦିଆହେଉଛି ନା? ପାଖ ଗାଁକୁ ନେଉଛ ନା ଏ ଦୂର? ଦୂରକୁ ଯାଅ ନା, ଏ ପାଖ ଗାଁ ଭିତରେ ନା? ଗଛକୁ ଚଢ଼ିଲେ ଏଇଟା ଟୋଟାଲ କଟା ହେଇକି ଗଳା ହେଇଯିବ, କାହିଁକି ନା ତାଙ୍କ ସେପଟଟା ଘର ଅଛି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ welcome. ଭାଇମାନେ, ସକାଳୁ ସକାଳୁ ୱାର୍କଆଉଟ୍ ସରିଗଲା। ଆଜି ଓମ୍ ସାଙ୍ଗରେ ଆସିନି। ତାକୁ ଫୋନ୍ କଲି, ଗୋଟେ ପିଲା ସିଏ ଆଉ ତାର ମୋତେ ଫୋନ୍ କଲା 4ଟାରେ, ମୁଁ ଆଉ ଉଠେଇ ନଥିଲି, ଶୋଇପଡ଼ିଥିଲି। ତାକୁ ଫୋନ୍ କଲି 5 ଥର, ଉଠେଇଲାନି, ମୁଁ ପଳେଇ ଆସିଲି। ସାଙ୍ଗମାନେ, ବାତ୍ୟା ଦାନା ପାଇଁ ଜୋରସୋର ପ୍ରିପାରେସନ୍ ଚାଲିଛି। ଆମ NC କଲେଜକୁ ବର୍ତ୍ତମାନ ପାଖାପାଖି ଗୋଟେ ପ୍ଲାଟୁନ୍ ଓଡ୍ରାଫ୍ ଟିମ୍ ଆସିଯାଇଛି, ଆଉ ତା ସହିତ ଯାହା ଯାହା ସରକାରୀ ସୁବିଧା ଅଛି ସେସବୁ ଆସିଛି ଟ୍ରକ୍। ପ୍ରାୟତଃ ପ୍ରତ୍ୟେକ ଜାଗାକୁ ଓଡ଼ିଶା ସରକାର ପଠାଉଛନ୍ତି ଓଡ୍ରାଫ୍ ଟିମ୍। ଆଉ ପ୍ରାୟ ଯେଉଁ ଯେଉଁ ଜାଗା ଆମର କେନ୍ଦ୍ରାପଡ଼ା ହେଉ, ବାଲେଶ୍ୱର ହେଉ, ଯେଉଁ ଜାଗା ଇମ୍ପୋର୍ଟାନ୍ସ ଜାଗା, ସେ ଜାଗାରେ ସବୁ ପାଖାପାଖି 3 ପ୍ଲାଟୁନ୍ ଲେଖା ଫୋର୍ସ ପଠାଇଛି। ଭାଇମାନେ ଯାଉଛନ୍ତି ତାଙ୍କର ଡ୍ରେସ୍ ରଖିବା ପାଇଁ କି ତାଙ୍କର ଜିନିଷପତ୍ର ଯାହା ଅଛି। ସକାଳୁ ମୁଁ ଟିକେ ପଳେଇ ଆସିଛି ମୋଟର ପାଳ। କାହିଁକି ଆସିଛି ନା, ଟିକେ ଆଜି ଯେହେତୁ ବୁଧବାର ଅଛି, ଆଇଁଷିଆ ବାର ଯେହେତୁ, ଆପଣମାନେ ଜାଣିଥିବେ ଆଇଁଷିଆ ବାରରେ ଆମ ଲୋକମାନେ କେମିତି ପୁରା ହାଁ ହାଁ ହୁଅନ୍ତି ମାନେ ଆଇଁଷ ଖାଇବା ପାଇଁ। ଭାଇମାନେ, ମୁଁ ଛାଡ଼ି ଦେଇଛି, କାହିଁକିନା କାର୍ତ୍ତିକ ମାସ ପ୍ଲାନିଂ କରିଛି ଆଗକୁ ଟୋଟାଲି। ବେପାରୀ ଭାଇମାନେ ପଳେଇ ଆସୁଛନ୍ତି ମାଛ ନେବା ପାଇଁ। ମାଛର ପ୍ରାଇସ୍ ଏପଟ ଲାଇନ୍ ଟିକେ କମ୍ ଥାଏ। ଆଉ ପ୍ରାଇସ୍ ଭାଇ କ'ଣ କେମିତି ଅଛି ଭାଇ? ପ୍ରାଇସ୍ ଛୋଟ କେତେ, ସିଏ କେତେ, ସିଏ କେତେ ସବୁ?
ଏଇଟା 230 ଟଙ୍କା ଆସିବ।
230। ଆଉ ଇଏ?
ଏଇଟା ଆପଣଙ୍କୁ ଆସିବ 350 ଟଙ୍କା।
350। ଆଉ ଏପଟଟା ବଡ଼ଟା ପୁରା?
ବଡ଼ ବଡ଼ ଆଉ ନାହିଁ। ଏଇଟା 500 ଟଙ୍କା।
ଏ କେଜି 500 ନା?
500।
ଏ ପୁରା ବଡ଼ ଚିଙ୍ଗୁଡ଼ି।
ଆଜ୍ଞା।
ଇଏ ଚିଙ୍ଗୁଡ଼ି ନା?
ଆଜ୍ଞା।
ଏ କେଜି 500 ଆସୁଛି ନା କି? ତ ଭାଇ ଆମର ପୁରା ବଡ଼ ଚିଙ୍ଗୁଡ଼ି ବାହାର କରି ରଖିଛନ୍ତି। ଆ କେଜି ଅଛି 500 ଟଙ୍କା ପ୍ରାଇସ୍। ବାବା, ପୁରା ରେଡ଼ି ପୁରା ସକାଳୁ ସକାଳୁ। ଆଜି ଟିକେ ଭିଡ଼ କମ୍ ଅଛି କି ଭାଇ? ସେପଟେ ଯେଉଁ ଥିଲା ମାର୍କେଟ ଟିକେ ଜାମ୍ ଲାଗୁଥିଲା, ଟିକେ ଟାଇମ୍ ହେଇନି ନା। ଏଇଟା ପୁରା ଭୋରୁ ଭୋରୁ ବେପାରୀ ଭାଇମାନେ ଆସିକି ନେବେ ଆଉ ନା ନେବେ। ଚିଙ୍ଗୁଡ଼ି ଦେଖୁଛନ୍ତି ତ ଭାଇ, ପୁରା ରେଡ଼ି ପୁରା। ଲାଇନ୍ ଯିଏ ଯିଏ ବି ସବୁ ଦେଖୁଛନ୍ତି, ଏମାନେ ସବୁ ବେପାରୀ ଭାଇମାନେ ଆସିକି ବର୍ତ୍ତମାନ ନେବେ। ସେ ଭାଇ କହୁଥିଲେ କି ତାପରେ ଠିକ୍ 7ଟା 8ଟା ପରଠୁ ଲୋକମାନେ ଆସିବେ, କଷ୍ଟମର ସବୁ ଆସିକି ନେବେ। ଭାଇ, ରେଟ୍ କ'ଣ କେମିତି ଅଛି ଆଜି? ଠିକ୍ ଅଛି ନା? ବାତ୍ୟା ପାଇଁ ବଢ଼ିଛି ନା କମିଛି? କମିଯାଇଛି। ଆଚ୍ଛା। କ'ଣ ବେପାର କେତେ ବର୍ଷ କ'ଣ କଲେଣି ଆପଣ?
ମୁଁ କଲିଣି 20 ବର୍ଷ ହେଇଗଲା।
20 ବର୍ଷ ହେଲା ବେପାର କଲେଣି। ଏ ଜାଗାଟା ପୁରା ଡେଭଲପ୍ ହେଇଯାଇଛି ନା କି? ଭଲ ଲାଗୁଛି ଜାଗାଟା। ସେଇ ଜାଗା ଗଲେ ଆଉ ଟିକେ ଭଲ ଲାଗିବ।
ନାଇଁ, ସେଟା ଆଜ୍ଞା ପରିବା ବେପାରୀ।
ଏଟା ପରିବା ବାଲାଙ୍କ ପାଇଁ। ଆଉ ଆମର ମାଛ ଯେଉଁ ଭାଇମାନଙ୍କ ପାଇଁ, ମାଛ ଯେଉଁମାନେ ବିକୁଛନ୍ତି?
ମାଛ ଭାଇମାନେ ପାଇଁ ସେଠି ରୁମ୍ଟା।
ସେପଟ ଲାଇନ୍ ପୁରା ନା?
ଏଇ ଯୋଉ କାଚ ଘରଟା ଦେଖାଉନି?
ହଁ, ସେପଟେ।
ଟିକେ ଯାଉନାହାନ୍ତି, ଘର ଭିତରଟା ବୁଲି ଆସିବେ।
ଆଚ୍ଛା, ଠିକ୍ ଅଛି, ଯିବା। ଆଉ ଏସବୁ କ'ଣ କ'ଣ ମାଛ ଆଜି ମଗେଇଛନ୍ତି ଆପଣ?
ଭାକୁର, ରୋହି, ମିର, ଇଲିଶି, ଚିଙ୍ଗୁଡ଼ି, ପାଣିଆଖିଆ।
ଭାକୁର, ରୋହି, ମିର, ଇଲିଶ କୋଉଟା? ଇଲିଶ ଭିତରେ ରଖିଛନ୍ତି ନା? ଇଲିଶ ଯାଉଛି ସଫିସିଏଣ୍ଟ ନା କମ୍ ଯାଉଛି? କେତେ କେତେ ଅଛି ରେଟ୍?
ବହୁତ ରେଟ୍।
ବହୁତ ରେଟ୍ ପାଖାପାଖି?
2000, 2200।
2000, 2200।
ଆଜ୍ଞା।
ଆଉ ଅଲଗା ମାଛ କ'ଣ ଅଛି ସବୁ?
ଆଉ ସବୁ 160 ରୋହି।
ରୋହି 160।
ଭାକୁର 180।
ଆଚ୍ଛା, ଆଉ ଇଏ?
400।
ଏଇଟା କି ମାଛ ଏଇଟା?
ଏଟା ପାଙ୍ଗାରୁ।
ପାଙ୍ଗାରୁ। ଆଚ୍ଛା।
ଏଇଟା ଦେଖିଲ ଓଜନ କଲା।
ଚିଙ୍ଗୁଡ଼ି ବି ଠିକ୍। ବର୍ତ୍ତମାନ ଗାଡ଼ି ଆସିକି ଲାଗିଲା, ବର୍ତ୍ତମାନ ଓହ୍ଲଉଛି ମାଲ ସବୁ। ଆଉ ସକାଳୁ ସକାଳୁ କଙ୍କଡ଼ା ବି ଆସିଛି, ପୁରା ହେଭି କଙ୍କଡ଼ା ଅଛି, ବଡ଼ ବଡ଼ ମାଛ ଅଛି। ଆଉ ଭାଇ ଗାଡ଼ି ଓହ୍ଲେଇଲା। ତ ଇଏ ରହିଲା ଭାଇ ବାହାର ପଟ, ଆଉ ଏଇଟା ରହିଲା ଆମର ଭିତର ପଟ। ଯେଉଁ ଭାଇମାନେ ଆମର ମାଛ ବିକିବେ, ତ ସେଇମାନଙ୍କ ପାଇଁ ଏସବୁ ହେଇଛି ପୁରା ଏସି। ଇଏ ଭାଇ ପୁରା ଏସି ରୁମ୍ ନା କି? ଏସି ରୁମ୍ ନା ଫ୍ୟାନ୍ ଲାଗିଛି? ପୁରା ହେଭି ହେଇଛି ପୁରା। ଆଉ ଦୋକାନ ଇଏ କେବେଠୁ କ'ଣ ଖୋଲିବ? ଇଏ ଖୋଲା ଚାଲିଛି ନା? ଲୋକ ଏଇପଟକୁ ଆସୁଛନ୍ତି, ଆଉ କିଛି ବାକି ଲୋକ ବାହାରେ ବସୁଛନ୍ତି ନା? ଆଚ୍ଛା, ବର୍ଷା ବର୍ଷି ହେଲେ ଅଲଗା ଦିନ ପାଇଁ ଇଏ ରୁମ୍ ପୁରା ଭାଇ ଅଲଗା ପ୍ରକାର ହେଇଛି ଆମର, ପୁରା ସୁନ୍ଦର। ଦେଖନ୍ତୁ, ମାନେ ଆପଣମାନେ ଭିତର ପୁରା ଫ୍ୟାନ୍ ଲାଗିଛି ପୁରା। କ'ଣ ହେଇଛି ସେ ଭିତରେ? ଏ କ'ଣ ଟିକେ ଛୋଟ ରୁମ୍ ହେଇଯାଉଛି, ଟିକେ ଗ୍ୟାସ୍ ହେବ, ସେଇଥିପାଇଁ ଫ୍ୟାନ୍ ବି ଲାଗିଛି ସବୁ, ଆଡ଼ଜଷ୍ଟିଂ ଫ୍ୟାନ୍। କିନ୍ତୁ ଯାବେ ନା ଆଇଁଷ ଗ୍ୟାସ୍ଟା ରହିବ ନା। ଏଇପଟ ଏଣ୍ଟ୍ରି ଗେଟ୍ ରଖିଛନ୍ତି, ସେପଟ ଗେଟ୍ ରଖିଛନ୍ତି, ଦୁଇପଟ ଗେଟ୍। ଆଉ ସେପଟା ମଟନ୍। ଆଚ୍ଛା, ଆଉ ଏଇପଟ ଲାଇନ୍ଟା ରଖିଦେଲେ ଟୋଟାଲ୍ ମଟନ୍ ପାଇଁ। ମାଛ ରହିଲା ଆଉ ମଟନ୍ ବି ରହିଲା ଏପଟେ। ମଟନ୍ ତ କଟା ହେଲାଣି ସେପଟେ। ଆଉ କ'ଣ ନେଇଛନ୍ତି ଆଜି ବେପାର କରିବା ପାଇଁ? ଚିଙ୍ଗୁଡ଼ି ନେଇଛନ୍ତି। କି ଚିଙ୍ଗୁଡ଼ି ନେଇଛନ୍ତି ସବୁ? ବଡ଼ ନା ଛୋଟ ସାଇଜ୍? କେତେ ଅଛି କେଜି ଆଜି? 300। ଦେଖେଇଲେ ଟିକେ କୋଉ ଚିଙ୍ଗୁଡ଼ି ଇଏ? ମା ଆମର ନେଇକି ଯାଉଛନ୍ତି। ଆଜ୍ଞା, ମା ଆମର ଛୋଟ ଚିଙ୍ଗୁଡ଼ି ଅଛି ନା? ଆଚ୍ଛା, 300।
25 ଗ୍ରାମ।
ଆଚ୍ଛା, 25 ଗ୍ରାମ ବାଲା ନା? ଆଚ୍ଛା, ବେପାର କୋଉଠି କୋଉଠି? ଏ ପାଖ ପାଖ ଗାଁକୁ ନେଉଛ ନା ଏଇ ଦୂର?
ସାଇଜ। ମୁଁ ଯାଏନା ଦୂର।
ଦୂରକୁ ଯାଅ ନା, ଏଇ ପାଖ ଗାଁ ଭିତରେ ନା?
ମୁଁ ବେପାର କଲିନି ଆଜିକି 40 ବର୍ଷ ହେଲା କି 50 ବର୍ଷ।
ବାବାରେ, ମା 40 ବର୍ଷ ହେଲା ବେପାର କଲେଣି। ମଉସା କ'ଣ କରନ୍ତି?
ଏ କେତେବେଳେ କେମିତି ପୁଖରୀ ବାଡ଼ି ଯାଆନ୍ତି।
କିନ୍ତୁ ତମେ ବେପାର କର ନା? ଆଚ୍ଛା, ଆଜି କେବଳ ଇଏ ନେଇଛ। ଆଉ ବାତ୍ୟା ପାଇଁ କ'ଣ ଖବର ବା? ସବୁ କିଣା କିଣି କରି ରଖିଛ ନା ରଖିନ?
ଆମେ ସେ ଯୋଉ ତଳୁ ବେପାର କରି କରିକି ଆଉଛୁ।
ପୁରା ଗାଁ ଏରିଆ ପୁରା ନା?
ନା, ଯେତେବେଳେ ମାଛ ମାର୍କେଟ ଥିଲା।
ହଁ।
ଏ ସେ ତଳୁ।
ଗାନ୍ଧୀ ଛକ ସେପଟୁ।
ତ ସେଠୁ ବେପାର କରି କରିକା ତା ତଳୁ ଆସୁଛୁ ଆମେ।
ଆଚ୍ଛା।
ସେଠୁ ଆସି ସେଠି।
ସକାଳୁ କ'ଣ ଖିଆ ପିଆ ହେଇଛି ମା? ସକାଳୁ କ'ଣ ଖାଇଛ?
ସକାଳୁ କିଛି ଖାଉନା।
ପାନ କିନ୍ତୁ ଅଧିକା ଖାଉଛ, ଦେହ ପାଇଁ ଭଲ ନୁହେଁ।
ମୁଁ ପାନ ଗୁଡ଼ାକ ଗୁଣ୍ଡି ସବୁ ଖାଏ ନା ବାପ ଲୋ। ମୁଁ 8ଟା ଖଣ୍ଡେ ଦାନ୍ତ ଉପାଡ଼ିନି।
ହଁ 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 ବଢ଼ିଆ, ଜମା ସେଗୁଡ଼ା ଖାଇବନି।
ମୋର ବାପ ଅମଳ କିଛି ନାହିଁ। ସେଗୁଡ଼ା ଅମଳ ନାହିଁ।
ସେ ଭଲ ନୁହେଁ।
ଡାକ୍ତର କହିଲା ଗୋଟେ କାମ କର, କହିଲା ଖାଇପାରିବୁନୁ ଆଉ କିଛି ଦରକାର ଖାଲି ଖଇର ପକେଇକି ଆଉ।
ନା। ସେଇଥିପାଇଁ ନାଲି ହେଇଯିବା ମୁଁ ଜଣା ପଡୁନି। ମା ଆମର ଖାଉଛନ୍ତି ନା କ'ଣ ପାନ ଆଉ।
ଖଇର ପକେଇକି ସେଇ ସକାଳୁ ଦିଏ ସେ ଖଣ୍ଡେ ପାନ, ଖଇର ଗୁଆ ଦିଏ। ସେଇଆକୁ ଚୋବେଇ ଦେଇକି ଇଏ କରେ।
ଏଠି ଭାଇମାନେ ଆସିକି ସବୁ ବେପାର ମୁଲଉଛନ୍ତି, ରେଟ୍ କଟାକଟି ଚାଲିଛି। ପ୍ରାୟତଃ ସବୁ ବେପାରୀ ଭାଇ ବହୁତ ଆସିକି ଗଲେଣି। ଏପଟେ ଦେଖୁଛି, ଆପଣମାନେ ଯିଏ ବି ଆସୁଛନ୍ତି ମାଛ ପାଇଁ, ଭୋରୁ ଆସିକି ନେଇଯିବେ, ସୁବିଧା ହେବ ଆପଣମାନଙ୍କୁ, କାରଣ ଡାଇରେକ୍ଟ ବେପାରୀ ରେଟ୍ରେ ପାଇବେ, ସୁବିଧା ହେବ। ଯେଉଁ ମାଛଟା ଗାଁକୁ ଗଲେ ଏଇ ଯେଉଁ ଚିଙ୍ଗୁଡ଼ିଟା କହିବେ ଆପଣଙ୍କୁ 250, ସେଇଟା ଅଛି 150, 180 ଟଙ୍କା କେଜି। କୋହଳା ସବୁ ନା ଜିଅନ୍ତା ଅଛନ୍ତି ଆଉ। ନଈରୁ ଧରା କେବେ ଆସିଗଲା ନା? ଜୟ ଜଗନ୍ନାଥ ଭାଇନା, କ'ଣ କେମିତି ଅଛି ଆଜି ବାତ୍ୟା ପାଇଁ? ଠିକ୍ ଠାକ୍ ଅଛି ନା ରେଟ୍ ବଢ଼ିଛି? ନା ରେଟ୍ ବଢ଼ିଛି କୋଉଥିରେ କିଛି?
କିଛି କୁଆଡ଼େ ବଢ଼ିନି, ସେଇଟା ଆଳୁ ଫାଳୁଟା ବଢ଼ିଯାଇଛି।
ଆଳୁ ଫାଳୁ, ମାଛ ଉପରେ କିଛି ନନଭେଜ ଆଇଟମ୍ ଉପରେ ବଢ଼ିନି ନା?
ଷଠି ଫୁଟ ପର୍ଯ୍ୟନ୍ତ ଆସିଗଲାଣି।
60 ଫୁଟ ଯାଇକି। ଆଚ୍ଛା।
ବାକି ଆସିଗଲାଣି।
କ'ଣ ଇଲିଶି ଆଣିଛନ୍ତି ନା କି?
ନା, ପାଣି ଆସିଆ।
ପାଣି ଆଖିଆ ଇଲିଶି ଏଥର ଆଣିନାହାନ୍ତି ନା?
ଇଲିଶ ଆସିନି।
ଇଲିଶି ରେଟ୍ ଟିକେ ହାଇ ରହିଛି ଆଉ।
ଷଠି ଫୁଟ ବାକି ଆସିଲାଣି ବୋଲି ଇଲିଶ ଟିକେ ଆସିପାରିଲାଣି।
ଇରେ ଇରେ ଇରେ, ଆଉ କ'ଣ ଅଛି ଏ ରେଟ୍ ସବୁ?
ସବୁ ସେଇ ରେଟ୍ ଆଉ।
160 ନା କମ୍ ଅଛି?
160।
ଆଉ ଇଏ ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି 300।
300। ଇଏ?
ସେ 500।
500। ସେପଟଟା?
ସେଗୁଡ଼ା 500।
ସେ ବି 500 ନା ଅଛି ଇଏ ରେଟ୍? ଏ ମାଛ?
180 ଟଙ୍କା ଅଛି।
କି ମାଛ ଏଟା?
ରୂପଚାନ୍ଦି।
ରୂପଚାନ୍ଦି ନା?
ଚାନ୍ଦି ମାଛ।
ଚାନ୍ଦି ମାଛ।
200 ଟଙ୍କା।
ଭାକୁର 200।
180 ଟଙ୍କା।
ଇଏ 180। ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି 520, 500 ହବ। ବୋବତା 420, 400।
ବୋବତା 520, 500 ହବ ନା? ରେଟ୍ ଆଜି ଠିକ୍ ଠାକ୍ ରଖିଛନ୍ତି ଆଉ।
ଗୋଟା 3 କିଲୋ ଖଣ୍ଡେ ଛଡ଼େଇ ଦେ ଖାଲି।
ତ ଭାଇ ତାଙ୍କର ସେପଟେ ଛଡ଼ଉଛନ୍ତି ମାଛ କାତି।
ଗୋଟା 3 କିଲୋ ଖାଲି ଛଡ଼େଇ।
ଏପଟେ ତାଙ୍କର କଟାକଟି ଚାଲିଛି ଆଉ। ଭାଇ, କଙ୍କଡ଼ା ରେଟ୍ କ'ଣ କେମିତି ଅଛି? କଙ୍କଡ଼ା 250 ଟଙ୍କା କେଜି, 250। ଆଚ୍ଛା, ଆଉ ଚିଙ୍ଗୁଡ଼ିର?
ଚିଙ୍ଗୁଡ଼ି 320, 400, 500।
ଚାନ୍ଦି?
800 ଟଙ୍କା।
ଚାନ୍ଦି 800 ଟଙ୍କା କେଜି। ଇଏ ପୁରା ଜିଅନ୍ତା ମାଛ ମଉସା, ଜିଅନ୍ତା ମାଛ ପୁରା ନା କି? ଇଏ ପୁରା କ'ଣ ଦିଆଯାଇଛି ତାଙ୍କୁ? ଇଏ ଦିଆହଉଛି, ଅକ୍ସିଜେନ ଦିଆହଉଛି ନା?
ଅକ୍ସିଜେନ କରୁଛି ଆଉ।
ଅକ୍ସିଜେନ କରୁଛି, ମାଛ ବଞ୍ଚିକି ରହିବ ଅଧିକା ସମୟ। ଆଚ୍ଛା, ମାଛ କ'ଣ ରେଟ୍ ଅଛି ଆଜି?
ମାଛ ଆଜ୍ଞା ଭାକୁର 200।
ଭାକୁର 200। ଆଚ୍ଛା, ଦେଶୀ ନା ବିଦେଶୀ?
ନା, ଇଏ ବିଦେଶୀ।
ସବୁ ବିଦେଶୀ। ସେ ମାଛ ସବୁ ଆସୁଛି ଆନ୍ଧ୍ର ନା ଆମ ଏପଟ ଏରିଆ ସବୁ, ଭଦ୍ରକ, ଧାମରା?
ଆସେ, ତାପରେ ଆମର ଡ୍ୟାମ୍ ମାଛ ଆସେ।
ଡ୍ୟାମ୍ ମାଛ ଗୁଡ଼ା ଆସେ ନା?
ଡ୍ୟାମ୍ ଭାକୁର।
ଏ ସବୁ ଡ୍ୟାମ୍ ଭାକୁର ନା?
ଆଜ୍ଞା।
କେତେ କହିଲେ? ରୋହି କେତେ ଅଛି?
ରୋହି ଆସିବ 160।
160।
180।
ଆଉ ଇଏ ଲୋକାଲଟା 200।
ଲୋକାଲଟା 200।
ଗୋଟେ ଦେଖେଇଲେ ଜିଅନ୍ତା। ବାବା, ପୁରା ମଉସା ଧଇଲେଣି ହାଣ୍ଡିରୁ। ଛାଡ଼ି ଦିଅନ୍ତୁ, ଛାଡ଼ି ଦିଅନ୍ତୁ, ନହେଲେ ତା ଜୀବନଟା ପଳେଇବ ଆମ ପାଇଁ। ଆଚ୍ଛା, ସବୁ ଅକ୍ସିଜେନ ପାଇକି ସେ ସବୁ ଜିଅନ୍ତା ଅଛନ୍ତି ସବୁ ମାଛ ସବୁ।
ଆଉ ନହେଲେ ମରିଯିବେ ମାଛଟା।
ବେଶୀ ସମୟ ରହିବେନି ନା?
ନା।
ଆଚ୍ଛା, ପାଣିରେ ବି ରହୁନାହାନ୍ତି ବେଶୀ ସମୟ ଯେ ଅକ୍ସିଜେନ ନଦେଲେ।
ସାଙ୍ଗେ ସାଙ୍ଗେ ମରିଯିବ, 5 ମିନିଟ୍ ଭିତରେ ସବୁ ମରିଯିବ, ଗୋଟିଏ ବଞ୍ଚିବ।
ଭାଇମାନେ, ମାର୍କେଟ ବୁଲା ସରିଗଲା, ଭାଇମାନଙ୍କ ସହିତ ମିଶାମିଶି ହେଇଗଲା, କଥାବାର୍ତ୍ତା ହେଇଗଲା, ଗୋଟେ ଘୋ ଘା ବୁଲାବୁଲି ହେଇଗଲା। ଏବେ ସିଧା ସମୟ ବାଜିଗଲାଣି 8:30 ପାଖାପାଖି, 8ଟା ନୁହେଁ, 8ଟା 10-15 ହେଇଛି ବୋଧେ। ଆଉ ଏବେ ସିଧା ଯିବା ଘରକୁ ଯାଇ ବ୍ରସ୍ ମୁଁ ଏପର୍ଯ୍ୟନ୍ତ କରିନି ଭାଇ। ବ୍ରସ୍ ଗାଁ ପିଲା ଆମର ଖେଳ ଚଲେଇଛନ୍ତି ବାବା ନା କି? କ'ଣ ତୁ କ'ଣ ଆଣି ସାରିଲୁଣି ବାତ୍ୟା ପାଇଁ?
କ'ଣ ଆଣି ଚାଉଳ ଦିଆହଉଛି।
ଚାଉଳ ଦିଆହେଉଛି। ଆଉ ଡିଲର ଚାଉଳ ଦେଲାଣି ନା?
ଛୁଆ ସବୁ ଖେଳୁଛନ୍ତି ସବୁ। ସନାଇ, ଟିକେ ଆସିବ ନା, ତମେ ଖେଳ ଖେଳିବ ନା ଏଇଠି? ଆଉ ଷ୍ଟାର ବ୍ୟାଟ୍ସମ୍ୟାନ୍ ବବୁଲୁ, ଯିଏକି ଗୀତ ଶୁଣି ଶୁଣି ଆସୁଛି। ତାକୁ 40 ଥର ପିଲାମାନେ ଡାକିଲେଣି, ତଥାପି ସେ ତାର ନାଚୁଛି। ବବୁଲୁ, ଛଅ ଗୋଟେ ହଉ। ବାह ବାହ ବାହ ବାହ, ଲାଜବାବ ମଜା ଏଇ ଛୁଆ ହିଁ ନେଉଛନ୍ତି ଏଇ ସମୟରେ। ଏସ୍, ସେ ବ୍ଲୁଟୁଥ୍ ଗୀତ ଶୁଣିକି ବ୍ୟାଟିଂ କରୁଛି ସେ। ଭାଇରେ, ଓହୋ, ଆଉ ଟିକେ ବେ, ଆଉ ଟିକେ ଟିକେ ଟିକେ।
ବିଶ୍ୱନାଥ ଦେଇଛନ୍ତି।
ବିଶ୍ୱନାଥ, ବିଶ୍ୱନାଥ। ଓଡ଼ିଆ ବର୍ଣ୍ଣମାଳାର ଗୋଟେ କ'ଣ ଶବ୍ଦ ଅଛି ନିଅ। ବାତ୍ୟା ପାଇଁ ଆସିଗଲା ଆମର 1.5 କିଲୋ ମୁଢ଼ି, ପୁରା ବେଗ୍ ଫୁଲ୍। ଆଉ ହଁ, କାଲି ଆଣିଥିଲି ମୁଢ଼ି ହେରିକା, ଆଜି ବି ନେଇ ଆଇଲି ପୁରା। ବାସ୍, ବାତ୍ୟା 3 ଦିନ କ'ଣ 4 ଦିନ ହେଲେ ବି ଆମର ଟେନସନ୍ ନାହିଁ। ଭାଇମାନେ, ଝିପି ଝିପି ମେଘ ପକେଇଲାଣି ଆଉ ଆମର ପଳେଇ ଆସିଛନ୍ତି ଗଛଟା କାଟିବା ପାଇଁ, କାହିଁକିନା ଗଛ ନ କାଟିଲେ ତାଙ୍କ ସେପଟେ ପଡ଼ିବ ଗଛ। ଆଉ ସେଥିପାଇଁ ଆମର ଭାଇମାନେ ଆସିଲେଣି ଗଛ କାଟିବା ପାଇଁ। ଏ ଟୋଟାଲି ଭାଇ ଆମର ଗଛକୁ ଚଢ଼ିଲେ। ଏଇଟା ଟୋଟାଲ କଟା ହେଇକି ଗଳା ହେଇଯିବ, କାହିଁକିନା ତାଙ୍କ ସେପଟଟା ଘର ଅଛି, ପଡ଼ିନି। ଏବେ ଯଦି ଅଧିକା ପବନ ହେଲା, ସେ ବି ନଇଁ ଗଲାଣି ଗଛଟା। କାଲି ଆଣିକି ପୁରା ଛିଆ ହେଇଯାଇଥିଲା ଗଛ। ଆଉ ନ କାଟିକି ନ ଗଲେନି ସେ ହେବନି କିଛି। ଧନ, କ'ଣ କରିବା କହନି? କ'ଣ କରିବା? କ'ଣ ଟିକେ କରିବା କହ? ଛତା ଅଛି, ମୋତେ ଟିକେ ଦେ, ମୁଁ ଟିକେ ପଶେଇ ର ପଶିବିନି। ହଁ, ରେଡି, ଏବେ ଷ୍ଟାର୍ଟ ହେଇଗଲା ଭାଇ। ବ୍ରୁମ୍ ବ୍ରୁମ୍। ବାସ୍, ଏଇଆଡ଼କୁ ଏଇଆଡ଼କୁ ଆସ, ଏଇଆଡ଼କୁ। ଟାଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ବାସ୍, ଗଳି ପଇଲା। ଭ୍ରୁମ୍ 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 ଭ୍ରୁମ୍। ବଢ଼ିଆ ସାଉଣ୍ଡ ହଉଛି ପୁରା ସୁଜୁକିର। ବାସ୍। ବାସ୍, କାମ ଫିନିଶ। ସମସ୍ତେ ବସିଥିଲୁ, ଖେଳିବାକୁ ଯାଇଥିଲୁ। ଆମ ଏପଟେ ଆରମ୍ଭ ହେଇଗଲାଣି ଦାନା। ଦାନା ବାତ୍ୟା ପାଇଁ ପୁରା ଦେଖନ୍ତୁ, ଆପଣମାନଙ୍କୁ ପୁରା ଦେଖାଉ ଚାରିକଡ଼। ଦେଖନ୍ତୁ ବର୍ତ୍ତମାନ କେମିତି ଅଛି, ପୁରା ଆକାଶ ମେଘାଚ୍ଛନ୍ନ। ଖରା ଥିଲା ସେତେବେଳେ, ଆମେ ଖେଳିବାକୁ ପଳେଇ ସବୁ ବାହାରିକି। ଭାଇ, ଢାଳିଲା ମେଘ ଯେମିତି ଝିପି ଝିପି ଫାଷ୍ଟ ପକେଇଲା, ଆମେ ପଳେଇଲୁ ସବୁ। ଏବେ ଏଇ ପକଉଛି ପୁରା, ଏମିତି କିଛି ଅଛି ଆଜି ଭାଇ। ଆଜିଠୁ ଷ୍ଟାର୍ଟ ହେଇଗଲା, ଇଏ ଆଉ ଛାଡ଼ିବନି। ଦାନା ପୁରା ବାନ୍ଧିଦେଲା, ଘେରିଗଲାଣି ପୁରା ଚାରିକଡ଼। ଆଉ।